ରାଜ୍ୟ ସରକାରଙ୍କୁ 400 ଟଙ୍କା, ଘରୋଇ ହସ୍ପିଟାଲକୁ ପ୍ରତି ଡୋଜ୍ ପିଛା 600 ଟଙ୍କାରେ କୋଭିସିଲ୍ଡ ଯୋଗାଇଦେବ ସେରମ୍ ଇନ୍ଷ୍ଟିଚ୍ୟୁଟ୍। ଭାରତରେ କୋଭିସିଲ୍ଡ ଟିକାର ମୂଲ୍ୟ ଯେତିକି ରହୁଛି, ତାଠୁ ବେଶ୍ କମ୍ ରହୁଛି ବିଦେଶରେ ଏହାର ମୂଲ୍ୟ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ସମସ୍ତଙ୍କୁ ମାଗଣା ଟିକା ଦେବା ପାଇଁ ଦାବି କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି, ଦେଶରେ 20 ଜଣ ଧନୀ ବ୍ୟକ୍ତିଙ୍କୁ ଟିକାକରଣରେ ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି।
ଜାତୀୟ ଗଣମାଧ୍ୟମରୁ ମିଳିଥିବା ତଥ୍ୟ ଅନୁସାରେ ଭାରତଠାରୁ ବିଦେଶରେ କମ୍ ମୂଲ୍ୟରେ ବିକ୍ରି ହେଉଛି କୋଭିସିଲ୍ଡ ଟିକା। ନଜର ପକାନ୍ତୁ କେଉଁ ଦେଶରେ କେତେ ଟଙ୍କାରେ ବିକ୍ରି ହେଉଛି କୋଭିସିଲ୍ଡ। ସାଉଦି ଆରବ 394 ଟଙ୍କା, ଦକ୍ଷିଣ ଆଫ୍ରିକା 394 ଟଙ୍କା, ଆମେରିକା 300 ଟଙ୍କା, ବାଂଲାଦେଶ 300 ଟଙ୍କା, ବ୍ରାଜିଲ 236 ଟଙ୍କା, ବ୍ରିଟେନ 225 ଟଙ୍କା। ତେବେ ଭାରତରେ ଏହାର ମୂଲ୍ୟ 600 ଟଙ୍କା। ଭାରତରେ କୋଭିସିଲ୍ଡ ଟିକାର ମୂଲ୍ୟ କାହିଁକି ଅଧିକ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏପଟେ ଓଡ଼ିଶାରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣାରେ ଟିକା ଦେବା ପାଇଁ ଦାବି କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିହାର, ଆସାମ ଓ ଉତ୍ତରପ୍ରଦେଶରେ ମାଗଣା ଟିକା ଦିଆଯିବ, ଓଡ଼ିଶାରେ କାହିଁକି ନୁହେଁ ବୋଲି ସେ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ସେପଟେ ଅମ୍ବାନୀ, ଅଦାନୀ ସହ 20 ଜଣ ଧନୀ ବ୍ୟକ୍ତି ଦେଶର 25% ଲୋକଙ୍କର ଟିକାକରଣରେ ସହାୟତା କରନ୍ତୁ ବୋଲି ଅପିଲ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
ଯେଉଁମାନେ ଆମର ୱେଲ୍ଦିଏଷ୍ଟ ପର୍ସନ୍ ଅଛନ୍ତି, ଯେଉଁମାନେ ଅଲ୍ଟ୍ରା ରିଚ୍ ଅଛନ୍ତି, ଯେଉଁମାନେ ୱେଲ୍ଥ କ୍ରିଏଟ୍ କରୁଛନ୍ତି, କ୍ରିଏଟ୍ କରିବା କିଛି ଖରାପ କଥା ନୁହଁ, କ୍ରିଏଟ୍ କରିବା ବହୁତ ଭଲ କଥା ଆଉ କରି ବି ଆସିଛନ୍ତି। କିନ୍ତୁ ଏଇଟା 100 ବର୍ଷରେ ଥରେ ଗୋଟିଏ ଏଭଳିଆ ମହାମାରୀ ଆସିଛି, ଏଭଳିଆ ପାଣ୍ଡେମିକ୍ ଆସିଛି। ଏଭଳିଆ ଗୋଟେ ସମୟରେ ଦେଶ ସାଙ୍ଗରେ ଛିଡ଼ା ହେବା ପାଇଁ, ସବୁ ସରକାରଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ ମୁଁ ଏଥିରେ ରାଜନୀତିର କୌଣସି ଆଣିବା ପାଇଁ ଚାହୁଁନାହିଁ, ଭାବିବି ନାହିଁ। ଖାଲି କହିଲି କି ସେଇଭଳିଆ ଏଭଳିଆ ସମସ୍ତ ସମୟରେ ସେମାନେ ସମସ୍ତେ ଆଗେଇ ଆସି ଯଦି କୋଭିଡ଼ ଭ୍ୟାକ୍ସିନ୍ର ଯେଉଁ ଖର୍ଚ୍ଚଟା ହେବ, ଯେଉଁ ବୋଝଟା ପଡ଼ିବ ସରକାରଙ୍କ ଉପରେ, ଟ୍ୟାକ୍ସ ମାଧ୍ୟମରେ ସେଇଟା ଖର୍ଚ୍ଚ ହେବ, ସେଇଟାକୁ ଯଦି କିଛି ପରିମାଣରେ ହାଲକା କରିଦେଇ ପାରିବେ, ତାଙ୍କର ନିଜର ଯେଉଁ ଅଲରେଡ଼ି ପୁଞ୍ଜି ନିଜ ପାଖରେ ନେଟୱାର୍ଥ ଭାବରେ ରହିଆସିଛି, ସେଥିରୁ କିଛି ଅଂଶ ଯଦି ଖର୍ଚ୍ଚ କରିକି।
ଦେଶରେ ଟିକାକୁ ନେଇ ଭିନ୍ନ ଭିନ୍ନ ମୂଲ୍ୟ ଓ ଟିକାକରଣ ବ୍ୟବସ୍ଥାକୁ ନେଇ ବିବାଦ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।